ସଂଖ୍ୟା ବଢୁଛି, ଚିନ୍ତା ବି ବଢୁଛି। କରୋନା ସଂକ୍ରମଣରେ ଭାରତରେ ଗଲାଣି 27 ଜଣଙ୍କ ଜୀବନ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା, ଆକ୍ରାନ୍ତଙ୍କ ସଂଖ୍ୟା 1024, ସୁସ୍ଥ ହୋଇ ଫେରିଲେଣି 96 ଜଣ। ଓଡ଼ିଶାକୁ ଫେରିଥିବା 2856 ଜଣଙ୍କର ମିଳୁନି ପତ୍ତା। ବିଶ୍ୱର 199 ଦେଶର 6,79,000 ଲୋକ କରୋନାରେ ଆକ୍ରାନ୍ତ, 31,171 ଜଣଙ୍କର ମୃତ୍ୟୁ। ସୁସ୍ଥ ହୋଇ ଘରକୁ ଫେରିଲେ 1,46,000। ଆମେରିକାରେ ସର୍ବାଧିକ 1,23,000 ଲୋକ ଆକ୍ରାନ୍ତ। ସ୍ପେନ୍ ରାଜକୁମାରଙ୍କ ପରଲୋକ। ଜର୍ମାନୀରେ ଅର୍ଥମନ୍ତ୍ରୀ ଥୋମାସ ସେଫରଙ୍କ ଆତ୍ମହତ୍ୟା। କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟର ଦୁଇ ଭାରତୀୟ ବଂଶୋଦ୍ଭବ ଗବେଷକଙ୍କ ମତ, 21 ଦିନ ନୁହେଁ, ଭାରତରେ କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଦରକାର 49 ଦିନର ଲକଡାଉନ। ନିଜ ପେପରରେ କହିଲେ, ଭାରତରେ କେମିତି ହେବ କରୋନା ମୁକାବିଲା। ଓଡ଼ିଶାରେ ଲକଡାଉନର ପ୍ରଭାବ। ଲକଡାଉନ ସମୟରେ ଆକାଶ ମାର୍ଗରୁ ରାଜଧାନୀ ଭୁବନେଶ୍ୱରରୁ ଆସିଲା ଚିତ୍ର। ସୁନସାନ ପ୍ରମୁଖ ରାସ୍ତା, ଖାଁ ଖାଁ ଲାଗୁଛି ସହର। କରୋନା ସଂକ୍ରମିତଙ୍କ ପାଇଁ ପିପିପି ମୋଡ୍ରେ ହେଉଛି ଡାକ୍ତରଖାନା। ନିର୍ମାଣାଧୀନ 500 ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର ୱାର୍ଡକୁ ବୁଲି ଦେଖିଲେ ବରିଷ୍ଠ ପ୍ରଶାସନିକ ଅଧିକାରୀ। ସେପଟେ କଟକର ଅଶ୍ୱିନୀ ହସ୍ପିଟାଲକୁ କୋଭିଡ ହସ୍ପିଟାଲରେ ପରିଣତ କରିବା ପାଇଁ ଖୁବ୍ ଶୀଘ୍ର ନିଆଯିବ ନିଷ୍ପତ୍ତି। କର୍ମଜୀବୀ ଓ ଦାଦନ ଶ୍ରମିକଙ୍କୁ ଘର ଭଡ଼ା ଦେବାକୁ ବାଧ୍ୟ କରିପାରିବେନି ଘର ମାଲିକ। କେନ୍ଦ୍ର ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶନାମା। ଗୋଟିଏ ମାସର ଭଡ଼ା ଦାବି କରିବେନି ଘର ମାଲିକ। ସେପଟେ କର୍ମଚାରୀଙ୍କ ଦରମା ନ କାଟିବାକୁ ନିଯୁକ୍ତିଦାତାଙ୍କୁ ନିର୍ଦ୍ଦେଶ। ଏବଂ ଲକଡାଉନକୁ ଆହୁରି କଡ଼ାକଡ଼ି କରିବାକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ରାଜ୍ୟ ସୀମା ଓ ଜିଲ୍ଲା ସୀମା ବି ହେବ ସିଲ୍। ମଣିଷ ନୁହେଁ, କେବଳ ମାଲ ପରିବହନ ପାଇଁ ଅନୁମତି। ଶ୍ରମିକ କିମ୍ବା ଛାତ୍ରଛାତ୍ରୀଙ୍କୁ ବାହାର କରିପାରିବେନି ଘର ମାଲିକ।